ମୋ ନାଁ ଶିକ୍ଷାଦର୍ଶିନୀ ପରିଡ଼ା। ମୁଁ ଜଳେଶ୍ୱର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଅଧ୍ୟୟନରତ ଥିଲି ଏବଂ ମୁଁ 568 ମାର୍କ ରଖି ଜଳେଶ୍ୱର ବ୍ଲକ ଟପର ହେଇଛି। ଏବଂ ଆଜି ଏହି A1 ଏବଂ ଏଇ ଜଳେଶ୍ୱର ବ୍ଲକର ସମସ୍ତ A1 ଓ ଟପରମାନଙ୍କୁ ଆଜି ଏଇ ସଂଘ ତରଫରୁ, ଓଷ୍ଟା ସଂଘ ତରଫରୁ ଡକାଯାଇଛି ଏବଂ ସେମାନଙ୍କୁ ସମ୍ବର୍ଦ୍ଧନା କରାଯାଉଛି। ତେଣୁ ମୁଁ ବହୁତ ଖୁସି ଅଛି ଏବଂ ମୋର ସହପାଠୀମାନେ ବି ସମସ୍ତେ ଖୁସି ଅଛନ୍ତି। ଏହି ପଦବୀରେ ପହଞ୍ଚି ପାରିଛି, ସମସ୍ତେ ବି ବହୁତ ଖୁସି। ବାପା ମା ସମସ୍ତେ, ସ୍କୁଲ ଶିକ୍ଷକ ସମସ୍ତେ ଏବଂ ଓଷ୍ଟା ତରଫରୁ ସମସ୍ତ କାର୍ଯ୍ୟକର୍ମୀମାନେ ମଧ୍ୟ ସମସ୍ତେ ଖୁସି ଅଛନ୍ତି।
କଣ ଲକ୍ଷ୍ୟ?
ମୁଁ ଆଗକୁ ଜଣେ ଡାକ୍ତର, ଭଲ ଡାକ୍ତର ହିଁ ହେବାକୁ ଲକ୍ଷ୍ୟ ରଖିଛି ଏବଂ ସମସ୍ତଙ୍କର ସେବା କରିବା ପାଇଁ ଲକ୍ଷ୍ୟ ରଖିଛି।
ମେଟ୍ରିକ ପରୀକ୍ଷାରେ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ଓ ଆଗାମୀ ପିଢ଼ିଙ୍କୁ ପ୍ରେରଣା ଦେବା ଉଦ୍ଦେଶ୍ୟରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରାଇବଣିଆ ମଣ୍ଡଳ ପକ୍ଷରୁ ଚଳିତ ମେଟ୍ରିକ ପରୀକ୍ଷା ଫଳାଫଳରେ A1ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଜଳେଶ୍ୱର ନୂଆ ବଜାର ସ୍ଥିତ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ସମ୍ବର୍ଦ୍ଧିତ କରାଯାଇଛି।
ଆମର ଉଦ୍ଦେଶ୍ୟ ହେଉଛି ସେ ପିଲାମାନଙ୍କୁ ଇନ୍ସପିରେସନ୍ କରିବା, ସେମାନେ କେମିତି ଆଗକୁ ଆହୁରି ପ୍ରଚେଷ୍ଟା କରିବେ। ତତ୍ସଙ୍ଗେ ଏ ମାଧ୍ୟମରେ ଅନ୍ୟ ପିଲାମାନଙ୍କୁ ଉତ୍ସାହିତ କରିବା, ଇନ୍ସପିରେସନ୍ ଦେବା, ସେମାନେ କେମିତି ଆଗକୁ ଆଗକୁ ଆମ ଦେଶ, ଆମ ରାଜ୍ୟର, ଆମ ଗାଁର, ଆମ ବିଦ୍ୟାଳୟର ସୁନାମ ରଖିପାରିବେ। ଏହା ହେଉଛି ଆମ ପ୍ରଚେଷ୍ଟା।
ଆୟୋଜିତ ସମ୍ବର୍ଦ୍ଧନା ସଭାରେ ବିଧାୟକ ଅଶ୍ୱିନୀ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ମୂଲ୍ୟବୋଧ ବକ୍ତବ୍ୟ ପ୍ରଦାନ କରିଥିଲେ। ସଂକଳ୍ପ ହେଉଛି ସେହି ଶକ୍ତି, ଯାହା ଆମକୁ ଆମର ସମସ୍ତ ନିରାଶା ଏବଂ ବାଧାବିଘ୍ନକୁ ଦୂର କରିଥାଏ। ଏହା ଆମର ଇଚ୍ଛା ଶକ୍ତିକୁ ଦୃଢ଼ କରିବା ସହ ସଫଳତାର ଆଧାର ହୋଇଥାଏ ବୋଲି ସେ କହିଥିଲେ। ଏହି ଅବସରରେ ଜିଲ୍ଲାର ଚତୁର୍ଥ ତଥା ଜଳେଶ୍ୱର ବ୍ଲକର ଟପ୍ପର A1 ପାଇଥିବା ଛାତ୍ରୀ ଶିକ୍ଷାଦର୍ଶିନୀ ପରିଡ଼ା, ବ୍ଲକର ଅଷ୍ଟମ ଅମୃତା ଜେନା ଓ ବ୍ଲକର ଦ୍ୱିତୀୟ ସ୍ଥାନରେ ଥିବା ଜ୍ୟୋତିରାଦିତ୍ୟ ପତିଙ୍କ ସମେତ ଜଳେଶ୍ୱର ବ୍ଲକର A1 ପାଇଥିବା ମୋଟ 36 ଜଣ ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ।
ମୁଁ ଅମୃତା ଜେନା, ଜଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ପ୍ରଥମେ ତ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଓଷ୍ଟା ପରିବାରକୁ ଏବଂ ହରେକୃଷ୍ଣ ଜେନା ସାରଙ୍କୁ, ତା ସହିତ ସୂର୍ଯ୍ୟକାନ୍ତ ଜେନା ସାରଙ୍କୁ। ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି କି ଆମ ସମସ୍ତଙ୍କୁ ଏଇ ଗୋଟେ ସ୍ଥାନରେ ଏକତ୍ରିତ କରିଛନ୍ତି ଏବଂ ସମ୍ମାନିତ କରିବା ସହିତ ବହୁତ କିଛି ଉତ୍ସାହିତ ତଥ୍ୟ ଦେଇ ଆମକୁ ଉତ୍ସାହିତ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ଦଶମ ପାଇଁ ତ କହିବାକୁ ଗଲେ କେବଳ ଦଶମ ବର୍ଷ ନୁହଁ, ପ୍ରଥମରୁ ଦଶମ ଯାଏ ପ୍ରତି ବର୍ଷ କଷ୍ଟ କରି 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 ଗୋଟେ ଗୋଟେ ପାହାଚ ଆଗକୁ ଯାଇ ଯାଇ ଆମେ ଦଶମରେ ଆସିକି ପହଞ୍ଚିଛୁ। ତ ଏଥିପାଇଁ କେବଳ ଦଶମ ତ ନୁହଁ, ପ୍ରଥମରୁ ପୁରା ଦଶମ ପର୍ଯ୍ୟନ୍ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଁ ମୋର ଧନ୍ୟବାଦ ଦେବି। ତା ସହିତ ସୂର୍ଯ୍ୟକାନ୍ତ ଜେନା ସାରଙ୍କ ସହିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଁ ମୋର ଧନ୍ୟବାଦ ଦେବା ପାଇଁ ଚାହିଁବି। ଏବଂ ଏଇଟା ତ ଜଷ୍ଟ ଦଶମ ଗୋଟେ ବୋର୍ଡ ମାତ୍ର ଆମେ ଅତିକ୍ରମ କରିଛୁ, ପହିଲି ସିଡ଼ି ଅତିକ୍ରମ କରିଛୁ। ଖୁସି ତ ବହୁତ ଅଛି। ଆଉ ମୋ ସହିତ ଲକ୍ଷ୍ୟ ଅଛି ଗୋଟେ ସଫଳ ଇଞ୍ଜିନିୟର ହେବା ସହିତ ସମସ୍ତଙ୍କର ସେବା କରିବା ପାଇଁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।